ଜିଲ୍ଲା ଧର୍ମଶାଳା ବ୍ଲକରେ ହୋଇଥିବା ରାସନ ଦୁର୍ନୀତିର ହାଇକୋର୍ଟ ନିର୍ଦ୍ଦେଶର ଅନୁପାଳନ ନ କରିବା ପ୍ରତିବାଦରେ ଧର୍ମଶାଳା ବ୍ଲକ ସମ୍ମୁଖରେ ଧାରଣା। ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସର୍ବେଶ୍ୱର ନେହୁରାଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ଦଳୀୟ କର୍ମୀ ଓ ରାସନ ପାଇବାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀ। ଏଥିସହ ରାସନ ତାଲିକାରୁ ଅଯୋଗ୍ୟ ହିତାଧିକାରୀକୁ ବାଦ୍ ଦେବା, ଯୋଗ୍ୟ ହିତାଧିକାରୀକୁ ରାସନ ସାମଗ୍ରୀ ଯୋଗାଇ ଦେବା, ଏକାଧିକ କାର୍ଡଧାରୀ ଡିଲର ପରିବାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା, ଧର୍ମଶାଳା ଯୋଗାଣ ଅଧିକାରୀକୁ ବହିଷ୍କାର ସହ ଗିରଫ କରିବା ଆଦି 5 ଦଫା ଦାବି ନେଇ ଆନ୍ଦୋଳନକାରୀମାନେ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଧର୍ମଶାଳା ତହସିଲଦାର ସରୋଜ ପଣ୍ଡା ଧାରଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି କାଶୀନାଥ ବାରିକଙ୍କ ସହ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।